ସିନା ଜାଣିଛି ଆଗ ହରିନାମ ଯେ ଇ ସଂସାରରେ ସାର, ହରିନାମକୁ ଧ୍ୟାନି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ।
ଦେଖ, ଆଜି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଆମର ବେଲଗାଁ ମାଙ୍କର ପୂଜା ହେଲା ବୋଲିକରି ଅନେକ ପ୍ରକାର ଭକ୍ତମାନେ ଆସିଛନ୍ତି।
ହଁ, ବେଲ ବେଲ ବେଲଗାଁ ଆଇଛନ୍।
ବାବୁ ଗୋ, କେତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦଣ୍ଡ ନାଟ ଉପଭୋଗ କରିଛନ୍ତି।
ହଁ, ଉପଭୋଗ କରୁଛନ୍।
ବୋଲେ ଏଇ ଗାଁକେ ଆଜି ତମେ ବେଲଗାଁ ବୋଲିକେ କହିବ କାଁ?
କେ ଗାଁ ସେ ବୋଲମୁ ଇ ବନି
ଇ ଗାଁକେ ବେଲଗାଁ ତମେ ନାଇଁ କହ, ଇ ଗାଁକେ ଆଜିଠାରୁ ତୁମେ ବୃନ୍ଦାବନ ବୋଲିକରି କହିବ।
ଗୋ ଆମର ଗାଁ, ଆମର ବାପ ଦାଦି କେତେ ପୁରଖାନ ଆମର ଗାଁକେ ବେଲଗାଁ ବୋଲି କରି ଦେଇଛନ୍। ହଁ, କ୍ୟା ବୋଲୁଛ ଆଜ୍ଞା?
ଖଡ଼ିଆର ପାଖର ସିଂଭାଇର ସମ୍ପଦ ପୁଞ୍ଜି ଆଜ୍ଞା ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍ତି।
ପୁଞ୍ଜି ପୁଞ୍ଜି ଆଜ୍ଞା ଦେଇଛନ୍।
ପୁଞ୍ଜି ଟିକେ ପୁରା ଦିଆ ସେ ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ, ପୁଞ୍ଜି
ଜୟ କନ୍ୟା।
ଯେ ଆମର ଗାଁକେ ଆମର ବାପ ଦାଦି ଠେନ ବେଲଗାଁ ବୋଲି ଦେଇଛନ୍।
ହଁ,
ହେଟା କ୍ୟା ବୋଇଲ, କ୍ୟା ବନ ବୋଇଲ?
ବୃନ୍ଦାବନ।
ବୃନ୍ଦାବନ ବୋଲି ଲେଖିତ ଦେବାକେ କିଛି ନି ଲାଗେ। ମଗର କି ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ତ ହେ ପଇସା
ଛି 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 ଛି, ସେତେ ଜିନିଷ କାଇଁ ବଦଳତା ହେଲା କଥା। ଶାସ୍ତ୍ରରେ କବି ପ୍ରମାଣିତ ନୁହେଁ।
କାଁ?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ
ନନୀର ଆଜି ଏଇ ଜାଗାରେ ମାଙ୍କର ପୂଜା ଚାଲୁଥିବା ଯେତେ ଦିନ ପର୍ଯ୍ୟନ୍ତ ଏଇ ଜାଗାଟା ବୃନ୍ଦାବନ ହେଇକି ଥିବା।
ହଁ, ଥିବା ଗୋ।
ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ କହିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କ୍ୟା ବୋଲି କହିଲେ?
ଗୋବିନ୍ଦ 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 ପଶୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପକ୍ଷରେ ପ୍ରୀତମ ଥାଉ ନିରନ୍ତରେ, ପ୍ରୀତମ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଳେ।
ହଁ ହଁ, ମହିତଲେ।
ଭଗବାନ 56 କୋଟି ଜୀବ ଜନ୍ମ କରିଛନ୍ତି।
ହଁ,
ଚଳନ୍ତା ଜୀବ ହେଲେ 14 କୋଟି, ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି, 14 କୋଟି, 14 କୋଟି, 14 କୋଟି।
ସେ ମଧ୍ୟରୁ ମଣିଷ ଜନ୍ମ ହେଲା ସର୍ବଶ୍ରେଷ୍ଠ ଜୀବ।
ହଁ ହଁ ହଁ,
ତେଣୁକରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ସେ ଭାଗବତ ଗୀତା ଶୁଣିକରି ମୁକ୍ତି ପାଏ।
ହয়তো ପାଇମା ଗୋ।
ନନିଲ আর ବେନି ପାଦ ପଦ୍ମ ତିନି
ହଁ ହଁ, ଆରେ ଚିପୁଡ଼ି।
ସତେର ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ, আর କେତେ ପଚାରୁଛ ଜାନି ଜାନି ଇଏ ମୋର ସୁରରାଣୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି ମାତା ପଦ୍ମ ତିନି ରେ ମୋର ଗେଲେଇ ରାଣୀ, କେତେ ପଚାରୁଛ ଜାନି ଜାନି ଇଏ ମୋର ସୁରରାଣୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଚରଣେ ନବ ଛଇଲା, ଚରଣେ ମୋର ନବ। আর ସେହି ପଦ୍ମେ ଜନ୍ମ ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ ଦୋଷ ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରି
ଈଶ୍ୱର ନନୀ ଆଗ ହିସାବ କର ହୋ ନନୀ, ମିଶାଣ କର।
ହଁ ହଁ। ଏ ରହ ରହ ରହ, କାଣା କେ ହିସାବ କର ମିଶାଣ କର ବୋଲଛ?
ମୋ ଜନ୍ମର କଥା।
ହଁ।
ରାଧା ଅଜନୀ ସମ୍ଭୂତା, ରାଧା ପଦ୍ମ ଫୁଲରେ ଜନ୍ମ ହେଲେ।
ହଇ ଗୋ।
ସେ ପଦ୍ମ ଫୁଲରେ କେତେଟା କଣ୍ଟା ଥିଲା, କେତେଟା ପାଖୁଡ଼ା ଥିଲା ଆଉ କେତେଟା କାଣା ଥିଲା, ସେଟା ହିସାବ ରଖ।
ଜନ୍ମ ହେଲେ। ହଁ। ହଇ ଗୋ। ହଁ ହଁ।
ଆଗ ହିସାବ କର ହୋ ନନୀ, ମିଶାଣ କର।
କର।
ଆଗ କେତେ କଣ୍ଟା ହେଲା ହେ ସୁଜନର? ଆଗ 108 ବିଡ଼ା ସେ ପଦ୍ମ ପାଖୁଡ଼ା, ସେହି ପଦ୍ମେ ଜନ୍ମ ହୋଇ ମୁହିଁ ପୃଥିବୀରେ କେତେ ପ୍ରକାରେ ସଜାଇ ଜାଣେ ହେ ମୋ ସୁନ୍ଦରୀ ଘରେ, କେତେ ପ୍ରକାରେ ସଜାଇ ଜାଣେ। ବାବୁ ଗୋ, ଏଇଟା ଟିକେ ପଢି ଦିଅ। ପାଏନ୍ ଟିକେ ଆନ।
ଶ୍ରୀ ହରି
ଏ ଆଚ୍ଛା, ହେନ୍ତା ଲେଖା ଦିছে ଭେଲ।
ନେ ବୋଲେ ମୁଇଁ ଯେ କାଣା କି ଉକିଆନେ ଟିକେ ମୁଇଁ ଦେଖି ନେଇ ପାରେ ରେ ବେଡ଼ି ବୁଢ଼ା ଲୋକ କିନେ ଅନ୍ଧାର ନେ ହାଟା ଅକ୍ଷର କେ ଟାମ୍ବି କରି ମୁଇଁ ପଢସି।
ହେନ୍ତା ଲେଖେ କ୍ୱାର୍ଟର କେ।
ଆଜ୍ଞା ହୋ, ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ ହେଲେ ପ୍ୟାର କରବ। ନାମ ଶ୍ରୀ ଜଗବନ୍ଧୁ ଚିନ୍ଦା, ଗ୍ରାମ ରାନୀମୁଣ୍ଡା, 100 ଟଙ୍କା ପୁରସ୍କାର କରିଛନ୍ତି। କୁଏରୀ ଶୁଖିଲା ବୁଏରୀ ଶୁଖିଲା ଶୁଖିଲା ସମୁଦ୍ର ପାଣି, କୁଏରୀ ଶୁଖିଲା ବୁଏରୀ ଶୁଖିଲା ଶୁଖିଲା ସମୁଦ୍ର ପାଣି, ତୁମ ଗୁରୁଙ୍କୁ କୁକୁର ମୁତିଲା ଥୋଇଲା କେଉଁଠି ପାଣି? ଗୁରୁଙ୍କ ଉପରେ କୁକୁର ମୁତିଲା ଥୋଇଲା କେଉଁଠି ପାଣି?
ଆମର ଯେମିତି ଗୋପାଳ ମହାନା ନାୟକ କଳାରେ ସମ୍ମାନ ରକ୍ଷା କରି 200 ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ଆଉ କେହି ସେ ଏକବାର ହରି ହରି ବୋଲ।
ଏଇଟା ଶୁଣିଲ ଗୋ?
ନାଇଁ ନାଇଁ, ଶୁଣ।
କୁଏରୀ ଶୁଖିଲା ବୁଏରୀ ଶୁଖିଲା ଶୁଖିଲା ସମୁଦ୍ର ପାଣି।
ଆଚ୍ଛା,
ହଁ, ଗୁରୁଙ୍କ ଉପରେ କୁକୁର ମୁତିଲା ଥୋଇଲା କେଉଁଠି ପାଣି? ଏଇଟା আর ଗୋଟେ ଲେଖାଲେ ପ୍ରଶ୍ନ। ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ, ମହାପ୍ରଳୟରେ ରସ ବରସଇ ସେ ଜନ୍ନେ ହୁଅଇ ମିଲନ।
ଏଟା ଟିକେ
ଉଦ୍ଧବ କହିବଟି ଗୋପୀନାଥଙ୍କୁ କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲା ନିଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ ଶିରୀଷ ଉପରେ ଗିରୀଶ ଐରି ଜନକ ମୈତ୍ର ବାହନ। କେବା ଜନକ ମହାପ୍ରଭୁ
ଟିକେ ରଖିଦ, ଏଟାକେ ଗନା ମାଇ ଗନାମା ଆର୍ କହେମା ନାଇଁ ଲୋ ବାଣୀ।
ହଁ ହଁ।
ଏ ଶୁଣନି ତ, ଏନ୍ତା ଭାବରେ ମୁଁ ଜନ୍ମ ହେଇଥିଲି ପଦ୍ମ
ଏ ବହୁ, ତମେ ସିନା ପଦ୍ମ ଫୁଲେ ଜନ୍ମ ହେଲ ଗୋ, ଇ ସଂସାରେ ଯେତେ ବି ପୁଅ ଝିଅ ମା ଭଉଣୀ ମାନେ ଅଛନ୍, ସେମାନେ କେନ୍ତା କରି ଜନ୍ମ ହୁଏ?
କିମ୍ବା କେନ୍ତା କରି ଜନ୍ମ ହେଲେ, ଯାହା ଜନ୍ମ କଥା ସେ ସିନା ଜାଣିବ, ଜାଣିବ କେନ୍ତା।
ମା, ତମେ ତ ରାଧା ଜଗତର ମାତା ଗୋ, ତମେ ନାଇଁ ଜାନବା କଥା କିଏ ଜାନବା?
ଏ ତମର କହିବାର କଥା ମୁଁ ବୁଝିନି।
କହିଲେ ଦେଖ ଦେଲେ।
ବୋଇଲେ ଛୁଆ ଜନ୍ମ ହଉଛେ କେ ବୋଇଲେ କେତେ ଦିନେ ହାତ ବନୁଛେ, କେତେ ଦିନେ ଗୋଡ଼ ବନୁଛେ, କେତେ ଦିନେ ପେଟ ବନୁଛେ, କେତେ ଦିନେ ପହଞ୍ଚି ବନୁଛେ, କେତେ ଦିନେ ଟିଟା ବନୁଛେ, କେତେ ଦିନେ ଲାଟ୍ରିନ୍ ବାଥରୁମ ହଉଛେ।
ହଁ ହଁ।
ବୋଇଲେ ରାଧା ସିନା ଭଗବାନ ଯେ ପଦ୍ମ ଫୁଲରୁ ଜନ୍ମ ହେଲେ, ବିଶ୍ୱ ବ୍ରହ୍ମାଣ୍ଡରେ ମାନବ ଜାତି କେନ୍ତା କରି ଜନ୍ମ ହେଲେ ବୋଲେ ଶୁଣବ।
ହଁ ହଁ, କେନ୍ତା କରି ଜନ୍ମ ହେଲେ ଗୋ?
ଆର୍ କେତେ ଦିନ ଫୁଲ ହେସି ଯେ ଆର୍ ପୁରା ଫୁଲ କ୍ଲିୟର କେନ୍ତେ ଦିନ
ହଁ ହଁ,
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ନନୀ ମାତା ଗର୍ଭ ଜ୍ଞାନ।
ଜ୍ଞାନ।
ଆଗ ଛଅ ଭାଗ ରଜକୁ ଯେ ଏକ ଭାଗ ବୀଜ, ଏ ମା ପାଣି ପବନ ମିଶିଣ ବିଭାଗଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା କୁହନ୍ତି ଗର୍ଭ ବାସନ ନଣନ୍ଦେ, କୁହନ୍ତି ଯେ ଗର୍ଭ ବାସ। ନନିଲ ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ ହଁ,
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ। ଆମର କୁନି ବାଳିକା ଇନ୍ଦୁମତୀ ଭୋଇ କଳାରେ ସମ୍ମାନ ରକ୍ଷା କରି 40 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର ହରି ହରି ବୋଲ।
ହରିବୋଲ।
ଭାଗିଗଲା କା ଇନ୍ଦୁମତି ଭାଗିଗଲ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ବିରାଜୁଥିଲା,
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ପଡ଼ିଲା ଯାଇ ହୋଇ
ମା ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଆଗ 9 ଦିନ ଠାରୁ ହନନୀ ସପ୍ତମ ମାସ ଯାଏ ନିରସି ପିଲା ହୋଇଲା ମୋର ଗେଲେ, ନିରସି ପିଲା ହୋଇଲା। ଆମର ରଜନା ଫରେଷ୍ଟର ଗୋପାଳ ମହାନନ୍ଦ ଆଜ୍ଞା ସମ୍ମାନ ରକ୍ଷା କରି କରି ସମସ୍ତଙ୍କର କଳାରେ କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ ହଁ,
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ ଏକବାର ହରି ହରି ବୋଲ।
ହରିବୋଲ
ତା ସାଙ୍ଗେ ସାଙ୍ଗେ ତୋର ନା ସ୍ୱପ୍ନା
ଏ ସ୍ୱପ୍ନା, ସ୍ୱପ୍ନା,
କାଁ ଭାବୁଛି
ଇ ତମର ନା କେନା? ସ୍ୱପ୍ନା। ଯେ ଏକ କାମ କରବ, ତମର ଯେତେ ସାଙ୍ଗେ ଅଛତ କେଁ ସବକେ କହିବ ଯେ ଶହେ ଶହେ ଆନବେ।
ପକଡ଼ ଲାଲ ହେଇଗଲା। ସେ ସ୍ୱପ୍ନା ବାଳିକାର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରିବୋଲ।
ଏ ନାନୀ ମାତା ପିତା ଯୁକ୍ତ କାଲେ, ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଁ ହଁ, ହଇ ଗୋ। ହଁ ହଁ, କପାଲେ।
ମାତା ଏବଂ ପିତା ଯେନ୍ ସମୟରେ ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ହଁ
ସେ ପିତାଙ୍କର ବ୍ରହ୍ମଟା ଫୁଲ ଭିତରେ ଯେତେବେଳେ ପଡ଼ିଯାଇଛି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଛି।
ହଁ ହଁ, ହଇ ଗୋ, ହେଇସି ଗୋ।
ବ୍ରହ୍ମକେ ଯେତେବେଳେ ମାଙ୍କର ଗର୍ଭ ଭିତରେ 8 ଦିନ ପୁରି ଯାଏସି, ସେ 8 ଦିନ ପୁରିଲା ମାତ୍ରକେ ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେଇସି।
ହଁ ହଁ, ହେଇସି ଗୋ।
ତ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବକେ ବନାଲେ, ମଣିଷ ଜନ୍ମ ତିଆରି କଲେ, ମଣିଷ ଯେତେବେଳେ ଖଞ୍ଜିଲେ, ପହିଲା କେନ୍ ଜିନିଷଟାକେ ତିଆରି କରିଥିଲେ ଜାଣିଛ?
ହଁ ହଁ, ହଇ। କେନ୍ ଜିନିଷଟା?
ଏ ହେଟା ନାଇଁ ଜାନ କେ ଏନ ତେନ ସେଣ୍ଟର ନା ଅଛି ଯେ ପହଲା ଫୁଲକି ନା।
ନାଇଁ ତମର ତ ନା କରେ ଶୁଣା କହି ଦଉଛି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ହନନି ବୁଲାଇଲା ଆପଣ।
ପୁଣ।
ସର୍ବପ୍ରଥମେ ତାଲୁକାଟା ନିର୍ମାଣ ହେଇଛି।
ହଁ ହଁ,
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ଉଡ଼ାଇଲା ଆପଣ। ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇଲେ ଶୁଣେ ବ୍ରହ୍ମ ଜ୍ଞାନ। ଏ ସୁରନନୀ, ଆଗ 45 ଦିନ ମୋର ନାଶା ହଇଲା।
ହଁ ହଁ, ନାଶା ହଇଲା।
ଏ ଭାଇ ନାଂସା ହେଲା
ନାଂସା ଗର୍ଭ ଭିତରେ ନାଂସା କେନ 1 ମାସ 15 ଦିନ କେ 45 ଦିନ କୁହାଯାଏ।
କହୁଛ ଯେ
ହଁ ହଁ, ହଇ ଗୋ,
ଯେତେବେଳେ ଗର୍ଭ ଭିତରେ ପୁରିଗଲା, ଆମର ଦୁଇଟା ନାକ ନାସା ବୋଲି ନାକ ଆମର ଦୁଇଟା ବନେଇଥିଲି।
ହେଇଥିଲା।
ଓ ନାଂସା ଫେଲା ବାଲା କେ ମୋର ସେ କରି ଉଡ଼ି ଯାଉଥିଲା ନା।
ଆଗ 45 ଦିନ ଏଇ ମାସ ହୋଇଲା,
ମାସ ହୋଇଲା।
ହଁ,
ଆଗ 54 ଦିନରେ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗଇ ଚକ୍ଷୁ ହୋଇଲା।
ହଁ, ହୋଇଲା।
ଚଖୁ ବୋଇଲେ ବି ନେଇ ହୁଏ। ୟା ଛୋଟା ଚଖୁ ସେ ହେଲା କି ସେ ମିଡିୟମ ସାଇଜ ବାଲା
କହିବ ତମେ ଟିକେ ସାହିତ୍ୟିକ ବୁଝିପାରଛ କି ନାହିଁ?
ନାଇଁ। ମୁଇଁ
ସାହିତ୍ୟିକ ଭାଷାରେ ଚକ୍ଷୁ, ଆମର ଭାଷାରେ ଆଖି,
ହଁ
ହଁ,
ଆର୍ ତାର ଟିକେ ଉଚ୍ଚା ଭାଷାରେ ନୟନ, ଓଡ଼ିଆ ଭାଷାରେ ଜାଣିଛ?
ନୟ ଇ ଏକ ଲୋକ
62 ଦିନ ପୁରିଲା ପରେ ଚକ୍ଷୁ ବୋଲେ ଆମର ଦୁଇଟା ଆଖି ବନେ।
ହଇ ଗୋ।
ମୁଇଁ ଏକ ଲୋକ ଚଖୁ ବସ ଓ ମୁଁ
ହଁ, ଚକ୍ଷୁ। ଆଗ 62 ଦିନରେ ଏଇ ଚକ୍ଷୁ ହୋଇଲା, ଆଗ 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, 90 ଦିନ ନନି ଆମର ଗୁହ ଦ୍ୱାର ହେଲା।
ହୋଇଲା। କଲା। ହୋଇଲା।
90 ଦିନରେ ମୋର ନନୀ ଆମର ଲାଟ୍ରିନ୍ ବାଥରୁମ ବନଲା ଯେନ୍ତା ମାର୍ବଲ।
ବୋଇଲେ 90 ଦିନ ଯେତେବେଳେ ପୁରିଗଲା, ଆମେ ଯେନ୍ତା ଘରକେ ବନେଇଛୁ, ଘରକେ ଆନା ଜାନା ହେବା ପାଇଁ ଝରକା ବାଟ ଦ୍ୱାର ଛାଡ଼ିଛୁ, ଭଗବାନ ମଣିଷ ଜନ୍ମ ଯେତେବେଳେ ତିଆରି କଲେ, ଇ ଶରୀର ମଧ୍ୟରେ 13ଟା କଣା ଛାଡ଼ି ଦେଇছে।
ହଁ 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 ହଁ, ହଇ ଗୋ। 13ଟା କଣା।
ଇ ମାନେ ଶରୀର ନେ
ହଁ, କାଣା ହସୁଥିସ ତୁମେ?
ଏ ଗୋ
ହଏ ଗୋ, 13ଟା କଣା ବୋଲଛ ଯେ ସେ ବ୍ଲଡ ମାନେ ଛିଙ୍ଗଲେ ଛୁଙ୍ଗଲା କରି ବାହାରି ଯାଇছি।
ହଁ, ନାଇଁ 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 ନାଇଁ, ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ,
ଅଲ ଛକଲେଇ ଗଲେ ତ ବ୍ଲଡ ଯେନ୍ତା ବାହାରି ଯାଏସି, ଆର୍ ମାନେ ଶରୀରରେ 13ଟା କଣା କେନ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଲେ, ପୁରାଣ ସହିତ ପ୍ରମାଣ ଦେଇକରି ମୁଁ କଣା ଦେଖି ଦେଇଥିଲି।
ହଁ, କେତେ ଦେଖ
ଏ ଇ ଚାଲ ତୋର ଟିକେ କଣା ଦେଖମୁ।
ଶୁଣ ତ, ମୁଁ କହି ଦଉଛି।
କହ ଗୋ।
ଜନ୍ମରୁ ଆମର ଦୁଇଟା ଆଖି, ଦୁଇଟା କାନ, ଦୁଇଟା ନାକ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର, ଶରୀର ମଧ୍ୟରେ ଲୋମରେ ଗୋଟେ କଣା ଥାଏ।
2 ହେଲା, 4 ହେଲା, 6 ହେଲା, 8 ହେଲା, 10 ହେଲା ଗୋ, 11 ହେଲା,
ଏ ବୁଆ କି ନାଇଁ ଲୁମନେ ଗୋଟେ କଣା ଥିବା।
ଇ ଝାଲିଆ ଅଂଶଟା ଖରା ମାସେ ବାହାରିଛି, କାହିଁକି ବାହାରିଛି?
ଏ ଭିତରେ ପାଇପ୍ ମାନେ ଲାଗିছে ଛୋଟ ଛୋଟ ନେ
ହେଟା ତ ଶିରା ପ୍ରଶିରା କୁହାଯାଏସି।
ହଁ, 12 ହେଲା, 13 ହେଲା ଗୋ।
ତାପରେ ଆମର ତୁଣ୍ଡ ଗୋଟେ, ଆଉ ତାଲୁକାରେ ଗୋଟେ କଣା ଥାଏ।
ଇନ ବି କଣା ଅଛି।
ଛୁଆମାନକେ ଦେଖବ, ତାଲୁ ମିଳି ଥାଏ, ଛୁଆ ଜନ୍ମ ହେଲା ବେଲେ ଯେନ୍ତା ଲବ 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 ଘିଚୁଥିସି ଯେ।
ଏ ମୋଟା ଦେଖି ଦେଖ ଘିଚି ଦେଖେ।
ତୁଇ ତ ବୁଢା ହେଲୁ ନା ରେ ଗାଁର।
ଆଗ 90 ଦିନରେ ହନନି ଗୃହ ଦ୍ୱାର ହେଲା। ହେକେ ନେଇଲୋ ମୋର ନଣନ୍ଦେ ହୋ, ରେ ଶୁଣରେ ନବା ଚାଲିଲା।
साजन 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 तुझे दुल्हन बना
ତୋର ମା ଟା ତୋର ଟୁକୁଲ ଜନ୍ମ କରୁଥିଲା।
କରୁଥିଲା ନା ମୁଇଁ ନାଇଁ ବୋଲଦେଲି।
କାଇଁ ଲାଗି
बता किया बता जो भी, पता किया बता जो भी मैं तो
ନନୀଲ, ମଣିଷ ଜନ୍ମର ଅଧା ଶରୀର ଗଢା କଥା କହିଲେ, ଆଉ ଅଧା କେନ୍ କେନ୍ଟା ବତଲା?
ହଇ ଗୋ। କେନ୍ଟା
ଆଗ ହସ୍ତ ହେଲା 200 ଦିନରେ, ଆଗ 205 ଦିନେ ମୋର ହୋଇଲା ପାଦ, ଆଗ 210 ଦିନେ ମୋର ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେ ନଖ।
ଦିନରେ
ଏମା ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ଟିକେ ସେହି ହେଲା ନାଇଁ ଏ ନାନୀ, ପୁରାଣରେ ପ୍ରମାଣ ଦେଇକରି କହମା, ଅମୂଲ୍ୟ ରତ୍ନନିଧି ପୁରାଣରେ ପ୍ରମାଣ ହେଲା ଯେ ମଣିଷଙ୍କର ଶରୀରଟା କେନ୍ତା କରି ଗଠନ ହେଇଥାଏ।
କେନ୍ତା କରି
ହସ୍ତ ହେଲା 200 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେନଖ, ଆଗ ଅମୂଲ୍ୟ ରତ୍ନ ନିଧିରେ ହୋଇଛି ସ୍ଥିତ। ଆଗ ଲେଖେ ଦୀନବନ୍ଧୁ ପାମର ଗେଲେଇଲ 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 ଗେଲେଇଲ, କେଡ଼େ କୁଟେ ନଣ୍ଡା ଗୋ ଗେଲେଇଲ, କେଡ଼େ କୁଟେ ନଣ୍ଡା ଗୋ।
ଆସିଲା ବେଳେ ଆମ ନନ୍ଦ ତରା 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 ହଉଛି।
ଏ ମାଟା ମୁଇଁ ହଉଛେ
କିଏ ସେ?
ମଙ୍ଗା ତ କାନ୍ତା ଯେ ତାର ଘରକେ ଯେମିତି ଘିସରେ।
ନନୀର ଏହି ପ୍ରକାରେ ଶରୀର ଗଢା ହେଇଥାଏ।
ହଁ। ଏ ବାବୁ, ଇ ଜନ୍ମର କଥା ସିନା କହଲ ଗୋ,
ଓ
ଓହୋ,
କାଣା ସେ?
ହେଲେ ତମର କର୍ମର କଥା ତମର ବୁଆ ଆସିକରି କହବେ।
ଆରେ ତାର ବୁଆ କଥା ବି କହିବ।
ଛି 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 ଛି, କର୍ମ ବେଲେ କାଣା?
କର୍ମ ବେଲେ ଯେତେବେଳେ ତମେ ପୁଷ୍ପବତୀ ହେଲ, କାଇଁ ବାର ଥିଲା, କାଇଁ ଦିନ ଥିଲା, ସେ ସମୟରେ କାଇଁ ସମୟ ଥିଲା, ସେ କଥା ଟିକେ କହବ।
ଏ ବତିର କଥା ପଚରାଉଛେ କଥା।
ହଁ, ବେଲେ ଗୋଟେ ଲୋକ ହେଲା ଜନ୍ମ, ପିଲା ଲୋକର ହେଲା ଜନ୍ମ
ହଁ ହଁ
ସବୁ ଲୋକ ଜନ୍ମ ଗୋ କର୍ମ କେନି।
আর ଗୋଟେ ଲୋକର କର୍ମ। ଜନ୍ମ ସିନା ମୁଇଁ ପଦ୍ମଫୁଲରେ ହେଲି, ହେଲେ କର୍ମଟା କେନ ହେଇଥିଲି?
ହଁ ହଁ ହଏ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
କହ କହ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଆଗ ମାଘ ମାସରେ ରଜବତୀ ହେଲି, ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ଦିନ ଗୁରୁବାର।
ନେ ଗୋ, ଏତେ ତ ଲୋକ କପା କରୁଛେ, ତମ ଘରେ ମୂଲା କରିଦେଲେ ଯେ ମୂଲା କେତେ କଲ?
ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଗଲା। 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଇଁ ଗୁରୁବାର ଦିନ ପୁଷ୍ପବତୀ ହେଲି।
ହଁ ହଁ
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ହରଣୀ, ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ନନି ସେଇଦିନ। ମନେ ଟିକେ ସୁତା କର ହୋ ନଣନ୍ଦେ, ମନେ ଟିକେ ସୁତା କର। ନନୀର
ହଁ।
ସୂର୍ପନଖା,
ସୁପରକା ମୁଁ ତମେ ଗୋ।
ଠିକ ଅଛି, କହ ନନୀର ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ ହଁ, କହ ଗୋ କହ।
ଏ ନନୀ, ଯେତେବେଳେ ମୁଇଁ ପୁଷ୍ପବତୀ ହେଲି, ମୁଇଁ 7 ଦିନ ପରେ ଗୋଟେ ନଦୀ କୂଳକୁ ସ୍ନାନ କରିବା ପାଇଁ ଯାଉଛି।
ହଁ,
ଏ ମା, କେନ୍ ନଦୀକେ ଗଲ, କେ ସାବୁନ ମଖଲ, କେନ୍ତା ସାବୁନ ମଖଲ, କା ସଙ୍ଗେ ଗଲ, ଏକଲା ସେ ଗଲ, କେତେ ବଜେ ଗଲ, କେନ୍ ନଦୀକେ ଗଲ, କେନ୍?
ହଇ ଗୋ।
ଶୁଣୁଥ, ଆଗ ସୁଚିତ୍ରା ସତୀକୁ ସଙ୍ଗରେ ଧରିବ ମଣିଭଦ୍ରା ନଦୀ କୂଳକୁ ଗଲି।
କହ କହ। ହଁ ହଁ,
ଇହାଦେ ସିନା କଲି ଯୁଗରେ ସାବୁନ ସରଫ ହେଲା, ଦ୍ୱାପର ଯୁଗରେ ମୁଇଁ କାଣା ମାଖି କରି ମୋ ଦେହକୁ ଶୁଦ୍ଧ କରିଥିଲି ଜାଣିଛ?
ହଇ ଗୋ। କାଣା ମାଖିଥିଲ?
ଆଗ ସୁଚିତ୍ରା ସତୀକୁ ସଙ୍ଗରେ ଧରିବ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ,
ଆଗ 12 ପୁର କଲ ସେଠାରେ ବାନ୍ଧ କେ ମା ସୁରଭି ଗାଈର ମଳମୂତ୍ର ଆଣ 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି
ବାନ୍ଧିଲ। କାଣ?
ହୋ।
ହଁ ହଁ,
ତ କେନ୍ ପୁରାଣର କଥା ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ, ପଦ୍ମ ଭୂଗୋଳକୁ ଦେଖିବ ଯାଇ 11 ଅକ୍ଷର ବାସ୍ତୁରୀ କୃଷ୍ଣ ମନ ଧର କର, ମନ ଧର କର ନନୀର,
ହଁ ହଁ,
ଇହାଦେ ଦାଦାର କଥାକେ ବୁଝେଇ କରି କହ।
ହଇ ଗୋ।
କେନ୍ଟା?
କେନ୍ଟା?
ସୂର୍ପନଖାର ସ୍ୱାମୀ କିଏ?
କିଏ?
ସୂର୍ପନଖା ତ ରାବଣ ସାଙ୍ଗରେ ରହୁଥିଲେ, ତାର ସ୍ୱାମୀ ଥିବା ଗୋ।
କେ ଜାନେ ମା, ସୂର୍ପନଖାର ସେରି କେ ମୁକୁଲି କେ ହେଟା।
ହେ ସୁର ଶୁଣ ସୁଜ୍ଞ